ନକଲି ଶାସନରେ ନକଲି ନିଯୁକ୍ତି। ଏଠି ଶାସନ ଓଡ଼ିଶାରେ ଚାଲିଛି ନକଲି, ନିଯୁକ୍ତି ମଧ୍ୟ ନକଲି, ଯାହା କାରଣରୁ ଲକ୍ଷ ଲକ୍ଷ ମେଧାବୀ ଯୁବକ ଯୁବତୀ ନିଯୁକ୍ତି ପାଇବାରୁ ଆଜି ବଞ୍ଚିତ ହେଇଛନ୍ତି। ଆପଣ ଯଦି ଏ ନକଲିର ଚେରକୁ ଦେଖିବେ, ଏଠି କ'ଣ ନକଲି ନାହିଁ? ଏଠି ଚାଉଳ ନକଲି, ଏଠି ଟମାଟୋ ସସ୍ ନକଲି, ଏଠି ଘିଅ ନକଲି, ଏଠି ତେଲ ନକଲି, ଏଠି ଜୀବନ ରକ୍ଷାକାରୀ ଔଷଧ ମଧ୍ୟ ନକଲି। ଏଠି ଗୋଟେ ଡିପାର୍ଟମେଣ୍ଟ ଓଡ଼ିଶାରେ ଚାଲେ, 5T department, ତାକୁ ବୁଝିଲା ବେଳକୁ ସିଏ ମଧ୍ୟ ନକଲି। ଏଠି ରତ୍ନଭଣ୍ଡାର ଚାବି ନକଲି, ଏଠି ଶିକ୍ଷକ ନକଲି, ଜୀବନ ରକ୍ଷାକାରୀ ଡାକ୍ତର ମଧ୍ୟ ଏଠି ନକଲି, ଅଙ୍ଗନବାଡ଼ିରେ ଛୋଟ ପିଲାଙ୍କୁ କଥା ବୁଝିବା ପାଇଁ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଏଠି ନକଲି, ବନ ବିଭାଗର କର୍ମଚାରୀ ନକଲି, ଆଉ ଅଣ୍ଡା ତ ନକଲି ଆପଣ ଆଗରୁ ଜାଣିଛନ୍ତି। ଏଠି ଯୋଉଥିରେ ହାତ ମାରିବେ ଆପଣ, ଏଠି ସବୁ ହଉଛି ନକଲି, କିଛି ଅସଲି ନାହିଁ। ଏବଂ ଆପଣ ଦେଖିବେ ଯୋଉଭଳି ଭାବରେ ଓଡ଼ିଶାରେ ବିଜେଡି ସରକାର ଏଇଥିପାଇଁ ନକଲି ନିଯୁକ୍ତି କରୁଛି ଯେ ତାଙ୍କୁ ନେଇକିରି ନିର୍ବାଚନ ସମୟରେ ତାଙ୍କ ନିର୍ବାଚନ କାମରେ ଲଗେଇବ, ସେଥିପାଇଁ ନକଲି ଲୋକମାନଙ୍କୁ ବିଭିନ୍ନ ଜାଗାରେ ନିଯୁକ୍ତି ଦଉଛି। ଆଜି ଯଦି ଖବରକାଗଜର ପୃଷ୍ଠାକୁ ଆପଣ ଦେଖିବେ, ନକଲି ସାର୍ଟିଫିକେଟରେ ବୌଦ୍ଧର 3 ଜଣ ଅଙ୍ଗନବାଡି କର୍ମଚାରୀ ଧରା ପଡ଼ିଛନ୍ତି, ସୋରରେ ଶିକ୍ଷୟିତ୍ରୀ ଧରା ପଡ଼ିଛନ୍ତି, ମୟୂରଭଞ୍ଜରେ ଆଜି ଡେଟ୍ରେ ଖବରକାଗଜର ନ୍ୟୁଜ୍ ହେଉଛି 124 ଜଣ ନକଲି ଡାକ୍ତର, ନକଲି ଶିକ୍ଷକ ଧରା ପଡ଼ିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶିକ୍ଷା ବିଭାଗର ତାଗିଦ ସତ୍ତ୍ୱେ 6 ଥର କୁଆଡ଼େ ଶିକ୍ଷା ବିଭାଗ ତାଗିଦ କରିଛି ତାଙ୍କର ଅଫିସରମାନଙ୍କୁ ଯେ ଶିକ୍ଷକମାନଙ୍କୁ ଚାକିରି ଦେବା ପୂର୍ବରୁ କୁଆଡ଼େ ତାଙ୍କର ସାର୍ଟିଫିକେଟ ଯାଞ୍ଚ କରିବା କଥା, ଆଉ ଯୋଉ ଦାୟିତ୍ୱରେ ଅଧିକାରୀମାନେ ଅଛନ୍ତି ସେମାନେ ତାକୁ ଚେକ୍ କରୁନାହାନ୍ତି, ଏକଥା ନିଜେ ସରକାର କହୁଛନ୍ତି। ଆପଣଙ୍କର ମନେ ଥିବ ଜାନୁଆରୀ ମାସରେ ହାଇକୋର୍ଟ ଗୋଟେ ଅର୍ଡର ଦେଲେ ଯେ ଯେତେ ଡାକ୍ତର ଅଛନ୍ତି ତାଙ୍କର ସବୁ ତମେ ଭେରିଫିକେସନ କର, ତା ଦେହରେ ନକଲି ଡାକ୍ତର କୋଉମାନେ ଅଛନ୍ତି ବାହାର କର। ତାପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ଡାକ୍ତରକୁ ଧରିଲେ ନାହିଁ, ଯାହାର ଫଳସ୍ୱରୂପ କ'ଣ ହେଲା, ଫେବୃଆରୀ ମାସରେ ଜଣେ ଚିକିତ୍ସାରତ ଡାକ୍ତରଙ୍କୁ ଭଦ୍ରକ ହସ୍ପିଟାଲରୁ ଲୋକ ଧରିଲେ ଯେ ଇଏ ହେଉଛନ୍ତି ନକଲି। ତେଣୁ ଆପଣ ଯଦି ପୁରାପୁରି ଭାବରେ ଦେଖିବେ, ମାନେ 24 ତାରିଖରେ ହେଲ୍ଥ ବିଭାଗର ମୁଖ୍ୟ ଚିଠି ଲେଖିଥିଲେ ସବୁ ସିଡିଓ ମାନଙ୍କୁ ଯେ ତମର ଯେତେ ଡାକ୍ତର ଅଛନ୍ତି ତାଙ୍କର ସବୁ ଭେରିଫିକେସନ କଲ। ଆଜି ପର୍ଯ୍ୟନ୍ତ ଭେରିଫିକେସନ ହେଲା କି? ଭେରିଫିକେସନର ରିପୋର୍ଟ କ'ଣ ହେଲା ଲୋକମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚିଲା ନାହିଁ। ଆଉ ବର୍ତ୍ତମାନ ଯୋଉ ଘଟଣା ଆପଣଙ୍କର ସାରା ରାଜ୍ୟରେ ଚହଳ ପକେଇଛି, ସାର୍ଟିଫିକେଟ ଡୁପ୍ଲିକେଟ, ଆମେ ଆଗରୁ କହିଛୁ, ଆଜି ମଧ୍ୟ କହୁଛୁ, ଓଡ଼ିଶାରେ ଅପରାଧୀମାନଙ୍କ ବଳ ବିଜୁ ଜନତା ଦଳ। କିଏ ବର୍ତ୍ତମାନ ସେଇ ଯୋଉ ବଲାଙ୍ଗୀରର ଏଇ ଯୋଉ ଜାଲ ସାର୍ଟିଫିକେଟ ତିଆରି କରୁଥିଲେ ସେ କିଏ? ସିଏ ହଉଛନ୍ତି ବିଜୁ ଜନତା ଦଳର ବଲାଙ୍ଗୀର ଜିଲ୍ଲାର ପୂର୍ବତନ IT ସେଲର ମୁଖ୍ୟ। ଏଇ ବର୍ଷେ ତଳ ପର୍ଯ୍ୟନ୍ତ ସେ କାମ କରୁଥିଲେ ଏବଂ ବର୍ତ୍ତମାନ ଯାହା ତଥ୍ୟରୁ ଜଣାପଡୁଛି ତାଙ୍କ ଦଳର ବହୁ ବଡ଼ ବଡ଼ ନେତାଙ୍କ ସହିତ ତାଙ୍କର ଫଟୋ ଅଛି। ଫଟୋ ଅଛି ମାନେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ବସା ଉଠା ଥିବ। ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ, ହାଉସିଂ ବୋର୍ଡର ବର୍ତ୍ତମାନର ଅଧ୍ୟକ୍ଷ ସାଂସଦ କଳିକେଶ ସିଂହଦେଓ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ଏଇଭଳି ଅନେକ ଲୋକଙ୍କ ସାଙ୍ଗରେ ତାଙ୍କର ଫଟୋ ଅଛି ଏବଂ ସେ ସୋସିଆଲ ମିଡିଆରେ କାମ କରୁଥିଲେ, IT ସେଲରେ କାମ କରୁଥିଲେ। ଇଏ ତ ହଉଛି ବିଜୁ ଜନତା ଦଳ, ଯିଏ ଅପରାଧୀମାନଙ୍କର ବଳ। ତେଣୁ ଯଦି ପୁରାପୁରି ଭାବରେ ଦେଖିବେ, ବର୍ତ୍ତମାନ କଣ କହୁଛନ୍ତି? କହୁଛନ୍ତି ଯେ ୟାର ଏଇ ଯୋଉ ଆଲୋକ ଯେ କମ୍ପ୍ୟୁଟର ଶିକ୍ଷକ, ତାଙ୍କ ମାଧ୍ୟମରେ ଜଣାପଡ଼ିଲା ଯେ 14ଟି ରାଜ୍ୟର ୟୁନିଭର୍ସିଟି ମାନଙ୍କର ଫେକ୍ ସାର୍ଟିଫିକେଟ ମାନେ ତିଆରି କରୁଥିଲେ। କୋଉଦିନ ଯିବେ ତାକୁ ଚେକ୍ କରିବା ପାଇଁ? ତାଙ୍କୁ ସୁଯୋଗ ଦିଆଯାଉଛି, ଡିଜିଟାଲ ସାର୍ଟିଫିକେଟକୁ ନଷ୍ଟ କରିଦିଅ, ଆଉ ଯିବାର ନାହିଁ। ଧରିଲ କେତେ ଜଣଙ୍କୁ, ଛାଡ଼ିଦେଲ କେତେ ଜଣଙ୍କୁ, ରଖିଲ କେତେ ଜଣଙ୍କୁ। ଯଦି ଆଜି ମହାଡାକପାଳଙ୍କ ପାଖରେ ଏକଥା ଜଣା ପଡି ନଥାନ୍ତା, ତାହେଲେ ଏକଥା ଆଜି ଲୋକଲୋଚନକୁ ଆସିନଥାନ୍ତା। ମୋର ମନେ ଅଛି 2021 ଅଗଷ୍ଟରେ ପ୍ରଥମେ ଜୁନିୟର ରେଭିନ୍ୟୁ ଅଫିସର କେସ୍ରେ ଧରା ପଡ଼ିଥିଲା ଜାଲ ସାର୍ଟିଫିକେଟ। କାହିଁକି ସେଦିନଠୁ ଆଜି ପର୍ଯ୍ୟନ୍ତ ତଦନ୍ତ ହେଲା ନାହିଁ, ଅଟକିକି ରହିଲା? କିଏ ମନା କରିଥିଲା? ଏଇ ଯୋଉ ଫଟୋ ଗୁଡ଼ିକ ସବୁ ଦେଖିଲା ପରେ ଲାଗୁଛି ଯେ ଇଏ ଗୋଟେ ଲମ୍ବା ଚେର ଅଛି। ଜଣେ ସାର୍ଟିଫିକେଟ ତିଆରି କଲା, ଜଣେ ନିଯୁକ୍ତି ଦେଲା। ପ୍ରତ୍ୟେକ ନିଯୁକ୍ତିରେ ଗୋଟେ ନିୟମ ଅଛି ଯେ ନିଯୁକ୍ତି ପୂର୍ବରୁ ସାର୍ଟିଫିକେଟ ଯିବ ଚେକ୍ ହେବା ପାଇଁ, ଯାହା ଆଜି ଖବରକାଗଜରେ ବାହାରିଛି ଯେ ଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କରାଯାଉଛି ତମେ ଚେକ୍ କର, ସେ କରୁନାହାନ୍ତି। ଏଠି ସରକାର ଚାଲିଛି ନା ଏଠି କଣ ଚାଲିଛି? ତେଣୁ ସରକାର ବି ନକଲି ଆମେ କହିଛୁ, ଡୁପ୍ଲିକେଟ ସରକାର। ସରକାର କିଏ ଚଳାଉଛି? ସରକାରକୁ ଲୋକ ଡରୁନାହାନ୍ତି। ଇଏ ତ ଏଠିକାର ବାସ୍ତବ ସ୍ଥିତି।